5 ଟଙ୍କାରେ ବିକସୁଁ ଆର୍ ଘିନି ଖାଇଲା ବେଲକେ 70-80 ଟଙ୍କାରେ ଘିନି ଖାଇସୁଁ। ଘିନି ଖାଇଲେ ଆର୍ କେନ୍ତା କର୍ମୁ? ଆମର୍ ପିଆଜକେ ଆମେ ଘିନି ଖାଉଛୁଁ ଅଧିକ ଦାମ ଦେଇକରି।
ଶୁଣିଲେ ତ, କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି ପିଆଜ ଫଳାଉଥିବା ଜଣେ ଚାଷୀଙ୍କ ମନ୍ତବ୍ୟ। ପାଣି କାଦୁଅରେ ଖଟି ଖଟି ପିଆଜ ଚାଷ କରୁଥିବା ଚାଷୀ ସଂରକ୍ଷଣର ସୁବିଧା ନଥିବାରୁ କିଲୋ ପିଛା 4ରୁ 5 ଟଙ୍କାରେ ବିକ୍ରି କରନ୍ତି। ଆଉ ପଖାଳ ଗଣ୍ଡେ ଖାଇବା ପାଇଁ ନିଜେ କିଣିଲା ବେଳକୁ ଏବେ 70ରୁ 80 ଟଙ୍କାରେ କିଣନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବିଡ଼ମ୍ବନା। ଜିଲ୍ଲାରେ ପ୍ରଚୁର ମାତ୍ରାରେ ପିଆଜ ଚାଷ ହୁଏ। ଟିଟିଲାଗଡ଼ କୁହନ୍ତୁ ବା ତୁରେକେଲା, ବଙ୍ଗୋମୁଣ୍ଡା ହେଉ କି ମୁରିବାହାଲ, ପିଆଜ ଚାଷ ପାଇଁ ପ୍ରସିଦ୍ଧ ଏସବୁ ଇଲାକା। କିନ୍ତୁ ପିଆଜ ସଂରକ୍ଷଣ ପାଇଁ ବ୍ୟବସ୍ଥା ହିଁ ନାହିଁ। ଯେଉଁ ଜିଲ୍ଲାରେ ପ୍ରଚୁର ପରିମାଣର ପିଆଜ ଉତ୍ପାଦନ ହୁଏ, ସେହି ଜିଲ୍ଲାର ଚାଷୀ ବିକିଲା ବେଳକୁ 4ରୁ 5 ଟଙ୍କାରେ ବିକ୍ରି କରେ, ଆଉ ଏବେ ଖାଇବା ପାଇଁ କିଣୁଛି 60ରୁ 70 ଟଙ୍କାରେ।
ଚାଷୀ ଏଟା ପିଆଜକେ ଚାଷୀ ଖାଉଛେ 70 ଟଙ୍କାରେ, ବିକଲା ବେଲକେ ଶସ୍ତା ବିକୁଛୁଁ। ସେଥିର୍ଲାଗି ଆମେ ଆଗକେ ବଢ଼ି ନି ପାରବାର୍, ଚାଷୀ ଖୁବ୍ ଲସ୍ରେ ପଡ଼ୁଛୁଁ। କିଛି ସୁବିଧା ନି କରବାର୍ ସରକାର। ଶୀତଳ ଭଣ୍ଡାର ଯଦି କରତେ ବୋଲେ ସେନେ ପିଆଜ ରଖିଲେ ନିକେ ସୁବିଧା ହେତା।
ଦୋକାନୀ ଯଦି ସେ 55 ଟଙ୍କାରେ ପିଆଜ ନେବ, 60 ଟଙ୍କା ବିକିଲେ ତାର ହାତରୁ କମ୍ ସେ କମ୍ 2 ଟଙ୍କା ନଷ୍ଟ ହେବ। କିନ୍ତୁ ଆମେ ବାଧ୍ୟତାମୂଳକ ହେଇକରି ସିଏସ୍ଓ ଏସ୍ଏସ୍ଓ ଆମର ଦୋକାନକୁ ଚେକିଂ କରି ଯାଇଥିଲେ, ସେମାନେ କହୁଛନ୍ତି 60 ଟଙ୍କା ଭିତରେ ପିଆଜ ବିକା ହଉ। ଆମେ ବୋର୍ଡ଼ ବି ଲଗାଇ 60 ଟଙ୍କା।
ଉଦ୍ୟାନ କୃଷି ବିଭାଗର କହିବା କଥା, ବଲାଙ୍ଗୀର ଜିଲ୍ଲାରେ 3000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। 30,000 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ ଉତ୍ପାଦନ ବି ହୁଏ। ହେଲେ ଏତେ ପରିମାଣର ପିଆଜକୁ ରଖିବା ପାଇଁ ନା ଶୀତଳ ଭଣ୍ଡାର ଅଛି, ନା ପିଆଜ ସଂରକ୍ଷଣର ବ୍ୟବସ୍ଥା ଅଛି। ନାସିକ ମଡେଲରେ ଟିଟିଲାଗଡ଼ ଅଞ୍ଚଳରେ 4ଟି ପିଆଜ ସାଇତା ଘର ଖୋଲିଥିଲା, କିନ୍ତୁ ଏ ହେଉଛି ତାର ଅବସ୍ଥା। ମୁରିବାହାଲ ସାଇତା ଘରେ ତ ତାଲା ପଡ଼ିଛି, ଅନ୍ୟ 3ଟି ବି କାମ କରୁନଥିବା କହିଛନ୍ତି ଅଧିକାରୀ। ତେଣୁ ବିଡ଼ମ୍ବନା, ଉତ୍ପାଦିତ ପିଆଜକୁ କିଲୋ ପିଛା 4ରୁ 5 ଟଙ୍କାରେ କିଣି ବ୍ୟବସାୟୀ ରାୟପୁରରେ ସଂରକ୍ଷଣ କରନ୍ତି, ଆଉ ମୌକା ଦେଖି ଚଢ଼ା ଦରରେ ବଜାରକୁ ଛାଡ଼ନ୍ତି। ପରିଣାମ ସ୍ୱରୂପ 5 ଟଙ୍କାର ପିଆଜ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଧିକାରୀଙ୍କ ରେଡିମେଡ୍ ଉତ୍ତର, ସବୁ ବ୍ୟବସ୍ଥା କରିଛୁ, ଅବସ୍ଥା ଠିକ୍ଠାକ୍ ଅଛି।
ସରକାରୀ କାଗଜପତ୍ର ହିସାବେ ପିଆଜ ଗୋଦାମ ଅଛେ ଆଜ୍ଞା, ଆର୍ ଚାଷୀ ହିସାବେ ଚାଷୀକେ ସେ ଜିନିଷ ସୁବିଧା ନି ଦେବାର୍। ଅଛେ ଆଜ୍ଞା, ଏଇଟା ତାଲା ପଡ଼ିକରି ଅଛେ, ଏନେ ଗାଏ ଢୁକଉଛନ୍, ସବୁ କରୁଛନ୍।
ପିଆଜ ପାଇଁ ବିଶେଷତଃ କୋଲ୍ଡ ଷ୍ଟୋରର ଆବଶ୍ୟକତା ବେଶୀ ନଥାଏ, କିନ୍ତୁ ଏଇ ଯେଉଁ ଗୁଡ଼ିକ ଅଛି ଆମର, ତାକୁ ଯଦି ଆମେ ବ୍ୟବହାର କରିବା, ଯେଉଁଗୁଡ଼ାକି ପ୍ରାୟ 250 MT କାପାସିଟିର ତାର 4ଟି ଅଛି। ଚାଷୀମାନଙ୍କୁ ଆମର ମଝିରେ ମଝିରେ ଆୱାରନେସ୍ କରାଯାଉଛି, ମିଟିଂ ବି ଅଞ୍ଚଳରେ RMC ତରଫରୁ କରାଯାଉଛି, ଆମ ବିଭାଗ ତରଫରୁ ବ୍ଲକ ସ୍ତରରେ ମଧ୍ୟ ସଚେତନତା ଆୟୋଜନ କରାଯାଉଛି।
ପିଆଜର ଏଭଳି ଲୁହଭରା କାହାଣୀ ଭିତରେ ଗଜପତି ମୋହନା ଅଞ୍ଚଳର ଦୃଶ୍ୟ ତ ଆହୁରି ଅଭାବନୀୟ। ଦେଖନ୍ତୁ କେମିତି ମାଳମାଳ ହୋଇ ଓହଳିଛି ହାଣ୍ଡିଶାଳର ମହଙ୍ଗା ପରିବା। ଶୀତଳ ଭଣ୍ଡାର କିମ୍ବା ସଂରକ୍ଷଣ ସୁବିଧା ଅଭାବରୁ ଝୁଲି ଝୁଲି ଗଜା ବାହାରିଗଲାଣି। ମୋହନା ବ୍ଲକର ବାଲିବାଡ଼, କମ୍ପାଗୁଡ଼ା ଭଳି ବହୁ ଆଦିବାସୀ ଗାଁରେ ଏଭଳି ପଚି ସଢ଼ି ନଷ୍ଟ ହେଉଛି ଅମୂଲମୂଲ ପିଆଜ। ଏକଥା ଆଜିର ନୁହେଁ, ପ୍ରତିବର୍ଷ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ପିଆଜ ଚାଷୀ।
ଭଲ ହେଉଛି ଫସଲ, କିନ୍ତୁ ରଖିବା ସମୟରେ ଆମର ଆଉ ଏମିତି ଅଧିକ ଦିନ ରଖି ହେଉନି, ସବୁ ନଷ୍ଟ ହେଇଯାଉଛି। ଶୀତଳ ଭଣ୍ଡାର ଯଦି ହେଇଥାନ୍ତା ବୋଲେ ଆମେ ଏଇ ଏବେ ଯେଉଁ ପ୍ରକାର ରେଟ୍ ହେଇଛି ସେ ରେଟ୍ରେ ସରକାର ବି ସୁବିଧା ହେଇଥାନ୍ତା, ଆମକୁ ମଧ୍ୟ ସୁବିଧା ହେଇଥାନ୍ତା। ଏବେ ଆମେ ଚାଷୀ କରିକି ମଧ୍ୟ ଉଲ୍ଟା ଆମେ କିଣିବାକୁ ପଡ଼ୁଛି।
ଚାଷୀ ହୁଅନ୍ତୁ ଅବା ସାଧାରଣ ଖାଉଟି, ପ୍ରତିବର୍ଷ ମହଙ୍ଗା ପିଆଜ ପାଇଁ ଆଖିରୁ ଲୁହ ଝରାଉଥିବା ବେଳେ କେବେ ସରକାରଙ୍କ ଚୈତନ୍ୟ ଉଦୟ ହେବ ଏବଂ କେବେ ହେବ ସଂରକ୍ଷଣ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ। ମୋହନାରୁ ମିହିର, କଣ୍ଟାବାଞ୍ଜିରୁ ଅନ୍ତିମ, ବଲାଙ୍ଗୀରରୁ ଘଟେଶ୍ୱରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।